କମେଡି ତ, କମେଡି ସିନ୍ ତ ଗୋଟେ କ'ଣ କରିବା, କ'ଣ କରିବା, ଏମିତି ଗୋଟେ ସେଇଠି ଚିନ୍ତା କରି ଲେଖିଦେଉଛନ୍ତି। କିନ୍ତୁ ଗୋଟେ ଗପ ତିଆରି କରିବେ ବର୍ଷ ଚିନ୍ତା କରୁଛନ୍ତି, କିନ୍ତୁ କମେଡି ସିନ୍ ତିଆରି କରିବେ, ନାଟକ ଗପ ତିଆରି କରିସାରିଲା ପରେ, ଫିଲ୍ଡ ଆସିଲା ପରେ ସେଠି ବସିକି ରାତିରେ ଆଲୋଚନା କରି ଘଣ୍ଟେ ଭିତରେ କମେଡି ସିନ୍ ଟିକେ ଗାଡ଼ି ଦେଉଛନ୍ତି, 2-4 ପେଜ କରିଦେଉଛନ୍ତି, ଯାତ୍ରା କରି ପଳାଉଛନ୍ତି। ବିଜିଏମ୍ ଫିଜିଏମ୍ ଏତେ ଧ୍ୟାନ ଦଉନାହାନ୍ତି। ହଁ, ସେ ବଜେଇବେନି କମେଡି ସିନ୍ ତ। ବିଜିଏମ୍ ବାଲାଙ୍କର ଧାରଣା କମେଡି ସିନ୍ ତ ଆମେ କିଏ ପରିସା ଯିବ, କିଏ ବାହାରକୁ ଯିବ, କିଏ ଚା ପିଇବ, ଏମିତି ଆଜ୍ଞା ଟିକେ ଅବହେଳା କରୁଛନ୍ତି। ତେଣୁ ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବହୁତ ଭଲ ଅଛି। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା, ଭଗବାନ ଏମିତି ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ, ଏମିତି ସଂସାର ସୁଖ ବୋଧ ଚାଲିଥାଉ, ଯାତ୍ରା ଇଣ୍ଡଷ୍ଟ୍ରି ଏମିତି ବଞ୍ଚି ରହିଥାଉ। ପ୍ରଥମେ ସ୍ୱାଗତ କରୁଛି ଯାତ୍ରା ଲିଙ୍କ୍ସ ଚ୍ୟାନେଲକୁ। ଧନ୍ୟବାଦ ଆଜ୍ଞା, କୁହନ୍ତୁ।
ଅପେରା ଖଣ୍ଡଗିରି ଗୋଟେ ନୂଆ ଯାତ୍ରା ଅନୁଷ୍ଠାନ। ତ ନାଟକ ଆଜି ନାଟକ କିଛି ଖଣ୍ଡଗିରି ନାଁରେ ବି ହଉଛି, ତ ବୁଲେଇ ନେବିଲ ଖଣ୍ଡଗିରି। କେମିତି କଣ ମାଇଣ୍ଡ ଆସିଲା ରାଇଟର ମାନଙ୍କର ଆଉ ଡାଇରେକ୍ଟର ମାନଙ୍କର ଏମିତି ନାଟକଟା ତିଆରି କରିବା ପାଇଁ?
ହଁ, ପପୁ ସାର୍ଙ୍କୁ ଧନ୍ୟବାଦ ଦେବି। ସାର୍ ଗୋଟେ ଭଲ କନସେପ୍ଟ ରଖିଛନ୍ତି। ତତେ ବୁଲ ନେବି ଖଣ୍ଡଗିରି ନାଟକର ଟାଇଟଲ ପୁରା ଦମଦାର ହେଇଛି। ଆଉ ଦର୍ଶକମାନଙ୍କର ନିଶ୍ଚୟ ଆକର୍ଷଣ ରହିବ। ତତେ ବୁଲେଇ ନେବି ଖଣ୍ଡଗିରି ନାଟକ ବି ବହୁତ ଜବରଦସ୍ତ ହେଇଛି। ଦର୍ଶକମାନେ ଆସିଲେ ନାଟକ ଜାଣିପାରିବେ କ'ଣ ହେଇଛି ନାଟକ।
ଆପଣଙ୍କ ଏଇ ନାଟକରେ କଣ ଅଛି କ୍ୟାରେକ୍ଟର?
ମୋର କମେଡି ଚରିତ୍ର, ଗୋଟେ କମେଡି ଚରିତ୍ର, ମେଡିକାଲରେ ଡ୍ୟୁଟି କରିଛି, ଫାର୍ମାସିଷ୍ଟ, ସେଇ କନସେପ୍ଟ ନେଇ ଗୋଟେ ଚରିତ୍ର ହେଇଛି।
କେତେଟା ସିନ୍ ଅଛି?
ସିନ୍ ଚାରିଟା ସିନ୍ ଅଛି ଆଜ୍ଞା।
କଣ ସେଇ ସିନ୍ ଭିତରେ କିଛି ଯଦି କମେଡି ଛୁଙ୍କ ଟିକେ ଥିବ, ଯଦି ଟିକେ ଦର୍ଶକମାନଙ୍କୁ ଟିକେ ମାରିକି ଶୁଣେଇଦେବେ।
ଆଜ୍ଞା, sorry, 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 I am sorry ଆଜ୍ଞା। କାହାଣୀଟା ଟିକେ ଆଗକୁ ବଢୁଥିଲା ତ ସେଥିପାଇଁ ମତେ ଟିକେ ଡେରିରେ ବାହାରିବା ପାଇଁ ପଡ଼ିଲା। So I am very very sorry ଆଜ୍ଞା। ଆପଣମାନେ ଖୁସି ତ? ବ୍ୟୁଟିଫୁଲ, ରେଡି, ମାଡ଼ି ଚାଲ ଆଜ୍ଞା। ଏଇଟା ହଉଛି ଡକ୍ଟର ଶଶାଙ୍କ ଦାସଙ୍କ ଘର। ହେ, ଶଶାଙ୍କ ଦାସଙ୍କ ଘର କଣ? ଏଇଟା ହଉଛି ମୋ ଘର। କାହିଁକି ନା ଆମେ ଦି ଜଣ ଗୋଟିଏ ହସ୍ପିଟାଲରେ ଚାକିରି କରୁଛୁ। ସେ ଡକ୍ଟର, I am pharmacist Dukhia Majhi ଆଜ୍ଞା। ଏ ଘରକୁ ମୋର ସବୁବେଳେ ଯିବା ଆସିବା ଲାଗି ରହିଥାଏ, କାରଣ ସାରଙ୍କ ଘରର ସବୁ ଭଲ ମନ୍ଦ ଦାୟିତ୍ୱ ମତେ ହିଁ ବୁଝିବାକୁ ପଡିଥାଏ। ବିଶେଷ କରି ଏ ଘରେ ଯୋଉ ଚାକରାଣୀ ଚୁମ ରହିଛି, ତାର ଆକର୍ଷଣ ତ ମତେ ଏଠିକି ଆସିବାକୁ ବାଧ୍ୟ କରୁଛି। High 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 high.
Writer ମାନଙ୍କର ଏବେ ଗୋଟେ ଚାଲିଛି, ମାନେ ବେଶୀ କମେଡିଆନ ମାନଙ୍କୁ ସ୍କ୍ରିପ୍ଟ ଯାତା ଅଧିକ ଦଉନାହାନ୍ତି, ଦଉଛନ୍ତି କିନ୍ତୁ ଅଧିକ ଦଉନାହାନ୍ତି। ଆଉ କ୍ୟାରେକ୍ଟର ଯୋଉ ଆପଣଙ୍କର ରହୁଛି କମେଡିଆନର, ଗୋଟେ ପାରିବାରିକ ଘର ଭିତରେ ଆଟାଚ ରଖୁନାହାନ୍ତି, ଗୋଟେ ସେପାରେଟ ଅଲଗା କରିଦଉଛନ୍ତି। ତ ଆପଣଙ୍କୁ କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗେ। ତ ସାର୍ ମାନଙ୍କୁ ଅନୁରୋଧ, ସାର୍ ମାନେ କମେଡିଆନଙ୍କୁ ଟିକେ ଅନାନ୍ତୁ, ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ଲେଖନ୍ତୁ, ଯାହାଫଳରେ କମେଡିଆନ ମାନେ କିଛିଟା ଆଗକୁ ବଢିପାରିବେ, କିଛି ଲୋକ ଆକର୍ଷଣ ହେଇପାରିବେ। ସାର୍ ମାନେ କମେଡି ତ, କମେଡି ସିନ୍ ତ ଗୋଟେ କ'ଣ କରିବା, କ'ଣ କରିବା, ଏମିତି ଗୋଟେ ସେଇଠି ଚିନ୍ତା କରି ଲେଖିଦେଉଛନ୍ତି। କିନ୍ତୁ ଗୋଟେ ଗପ ତିଆରି କରିବେ ବର୍ଷ ଚିନ୍ତା କରୁଛନ୍ତି, କିନ୍ତୁ କମେଡି ସିନ୍ ତିଆରି କରିବେ, ନାଟକ ଗପ ତିଆରି କରିସାରିଲା ପରେ, ଫିଲ୍ଡ ଆସିଲା ପରେ ସେଠି ବସିକି ରାତିରେ ଆଲୋଚନା କରି ଘଣ୍ଟେ ଭିତରେ କମେଡି ସିନ୍ ଟିକେ ଗାଡ଼ି ଦେଉଛନ୍ତି, 2-4 ପେଜ କରିଦେଉଛନ୍ତି, ଯାତ୍ରା କରି ପଳାଉଛନ୍ତି। ବିଜିଏମ୍ ଫିଜିଏମ୍ ଏତେ ଧ୍ୟାନ ଦଉନାହାନ୍ତି। ହଁ, ସେ ବଜେଇବେନି କମେଡି ସିନ୍ ତ। ବିଜିଏମ୍ ବାଲାଙ୍କର ଧାରଣା କମେଡି ସିନ୍ ତ ଆମେ କିଏ ପରିସା ଯିବ, କିଏ ବାହାରକୁ ଯିବ, କିଏ ଚା ପିଇବ, ଏମିତି ଆଜ୍ଞା ଟିକେ ଅବହେଳା କରୁଛନ୍ତି। ତେଣୁ ରାଇଟର ମାନଙ୍କୁ ମୋର ଅନୁରୋଧ, ତେଣୁ କମେଡିଆନ ଟିକେ ଧ୍ୟାନ ଦିଅନ୍ତୁ, କମେଡିଆନ ପାଇଁ କିଛି ଲେଖନ୍ତୁ, ସ୍ୱତନ୍ତ୍ର ଲେଖନ୍ତୁ।
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲି?
ହେଇଗଲା ଆଜ୍ଞା 5-7 ବର୍ଷ ଖଣ୍ଡେ ହେଇଗଲା।
ପଥ ଯାତ୍ରା ଅନୁଷ୍ଠାନ କୋଉ ଅନୁଷ୍ଠାନ ଥିଲା?
ବହୁତ ଦିନ ଆଗରୁ ଆସିଥିଲି ଆଜ୍ଞା। ସେତେବେଳେ 2002 ମସିହାରେ ଆସିଥିଲି, ପଞ୍ଚସଖା ଗଣନାଟ୍ୟ 2 ବର୍ଷ କାମ କରିଥିଲି। ତାପରେ କିଛି କାରଣବଶତଃ ଯାତ୍ରାରୁ ଦୂରେଇ ଯାଇଥିଲି। କିନ୍ତୁ ଯେହେତୁ ମନ ଭିତରେ ଗୋଟେ କଳା ରହିଛି, ତେଣୁ ଇଚ୍ଛା ଥାଏ। ତାପରେ ପୁଣି ସୁଯୋଗ ଖୋଜିଲି କେମିତି ପୁଣି ଯାତ୍ରାରେ ଏଣ୍ଟ୍ରି କରିବି। ତାପରେ ଯେଉଁ ବର୍ଷ କରୋନା ହେଲା, ସେ ବର୍ଷ ଫାଷ୍ଟ ଏଣ୍ଟ୍ରି କରିଥିଲି, ସେ ବର୍ଷ କରୋନା ହେଲା। ତାପରେ କରୋନା ପରଠୁ ଯେଉଁ ପାର୍ଟି ବାହାରିଛି, କଣ୍ଟିନ୍ୟୁ ଅଛି ଯାତ୍ରାରେ।
ଅପେରା ଖଣ୍ଡଗିରି ନୂଆ ଯାତ୍ରା ଅନୁଷ୍ଠାନ କେତେଟା ନାଟକ ନେଇକି ଆସୁଛି?
ଅପେରା ଖଣ୍ଡଗିରି, ନମସ୍କାର କରୁଛି ଆମର ପ୍ରଯୋଜକ ହିମାଂଶୁ ଶେଖର ଛୋଟରାଙ୍କୁ। ବହୁତ ବଢିଆ ଟାଇଟଲ କରିଛନ୍ତି ନା ଯାତ୍ରାର, ଅପେରା ଖଣ୍ଡଗିରି।
ଅପେରା ଖଣ୍ଡଗିରି ନିଶ୍ଚୟ ଆଗକୁ ଯିବ। ଅପେରା ଖଣ୍ଡଗିରି ଚାରି ଖଣ୍ଡ ନାଟକ ପ୍ରସ୍ତୁତ କରୁଛି। ପ୍ରଥମ ନାଟକ ଆମର ଫାଇନାଲ ବିଜୟ ଆଜି ହେଉଛି ତତେ ବୁଲେଇ ନେବି ଖଣ୍ଡଗିରି। ତାପରେ ଜଗନ୍ନାଥ ସାର୍, ସୁଭଦ୍ରା ଦାସ, ସୁବୋଧ ମିଶ୍ର ଆସିବେ, ନାଟକ କରିବେ ଯାହାକୁ ମୁଁ ଏତେ ଭଲ ପାଉଛି। ତାପରେ ଗୋଟେ ନାଟକ ହବ ଆମର ବୁଲୁ ବିଶ୍ୱାଳ ଆଉ ଅଜୟ ସାଙ୍ଗ ଶ୍ରୀକୃଷ୍ଣ ଶେଷ ହସ। ତାପରେ ଗୋଟେ ନାଟକ ହବ ପ୍ରଦୀପ ସାର୍ଙ୍କର ସବୁ କିଛି ସରିଗଲା ପରେ। ଏ ନାଟକ ବହୁତ ତତେ ବୁଲେଇ ନାଟକ ବହୁତ ଦମଦାର ହେଇଛି, ଗପ ବହୁତ ଷ୍ଟ୍ରଙ୍ଗ ହେଇଛି, ଦେଖିଲେ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ତେଣୁ ଆଶା କରୁଛୁ ଆହୁରି ତିନି ଖଣ୍ଡ ନାଟକ ପଛେ ହବ, ସେ ନାଟକ ଦମଦାର ହବ। ଆମର କଳାକାର ଅଛନ୍ତି ଯେତିକି, ବହୁତ ବଢିଆ କଳାକାର ଅଛନ୍ତି, ପୁରା ନାଟୁଆ ଯୋଉମାନେ ଅଛନ୍ତି, ପୁରା ନାଟୁଆ ଅଛନ୍ତି, ନାଟକ ବଢିଆ ଭାବେ ନେଉଛନ୍ତି, ସଂଳାପ ବହୁତ ଜବରଦସ୍ତ କରୁଛନ୍ତି, ସମସ୍ତଙ୍କ କୋଅପରେଟ୍ ରହିଛି। ନିଶ୍ଚୟ ଅନୁଷ୍ଠାନ ଆଗକୁ ଯିବ, ହିମାଂଶୁ ବାବୁ ନିଶ୍ଚୟ ସକ୍ସେସ୍ ହେବେ।
ଦର୍ଶକମାନଙ୍କୁ ଟିକେ ଜଣେଇଦେବେ ଏ ନାଟକର ଷ୍ଟୋରି ଆକ୍ଚୁଆଲି କ'ଣ ଅଛି, କେଉଁ ଭଳିଆ ମାନେ ଗତି କରୁଛି ଷ୍ଟୋରି ଆଗକୁ?
ନାଟକ ଏଇଆ ହେଇଛି ଯେ କି ଜଣେ ବୃଦ୍ଧ ହତାଶ ହେଇଯାଇଛନ୍ତି, ତାଙ୍କ ପୁଅ ବୋହୂ କୌଣସି କାରଣବଶତଃ ମରିଯାଇଛନ୍ତି। ତାଙ୍କର ଦି ନାତୁଣୀକି ପାଳି ପୋଷି ମଣିଷ କରିଛନ୍ତି। ଦି ନାତୁଣୀ ଜିଦି କରୁଛନ୍ତି, ଜେଜେ ଆମକୁ ଟିକେ ଖଣ୍ଡଗିରି ବୁଲେଇ ନେଇକି ଯିବା। ଜେଜେ ନାତୁଣୀଙ୍କ କଥା ଭାଙ୍ଗି ନପାରି ତାଙ୍କୁ ଖଣ୍ଡଗିରି ମେଳା ବୁଲେଇବାକୁ ନେଇଛନ୍ତି। କିନ୍ତୁ ଖଣ୍ଡଗିରି ମେଳା ବୁଲେଇ ନେବା ଭିତରେ ସେ ଯୋଉ ଖଣ୍ଡଗିରି, ଆପଣ ତ ଜାଣିଥିବେ ଖଣ୍ଡଗିରି ବିଷୟରେ, ଖଣ୍ଡଗିରି ବିଷୟରେ କାହାକୁ କହିବାକୁ ପଡ଼ିବନି। ଖଣ୍ଡଗିରି ସେ ଘର ଭିତରେ କିଛି ଦୁର୍ବୃତ୍ତ ଅଛନ୍ତି, ଯିଏକି ନାରୀ ମାଂସ ଲୋଭୀ। ସିଏ କିଛିଟା ମେଳ ହେଇକି ସେ ଗୋଟାଏ ନାତୁଣୀକି ଉଠେଇ ନେଇଛନ୍ତି। ଉଠେଇ ନେଇଯିବା ଫଳରେ ଇଏ ଯୋଉ ଜେଜେ ନାତୁଣୀ ଦି ଜଣ ରହିଲେ, ଇଏ ତାକୁ ଖୋଜି ଖୋଜି ଇଏ ବି ବିଚ୍ଛିନ୍ନ ହେଇଯାଇଛନ୍ତି। ତେଣୁ ଦି ନାତୁଣୀ ଜେଜେ ପରସ୍ପର ସମସ୍ତଙ୍କ ଠାରୁ ଭିନ୍ନ ହେଇଯାଇଛନ୍ତି, କେହି କାହାକୁ ଆଉ ଖୋଜି ପାଇନାହାନ୍ତି। ତାପର ଘଟଣା ଆପଣମାନେ ଆସିଲେ ଜାଣିପାରିବେ ନାଟକ କଣ ହେଇଥିବ, ଆପଣମାନେ ସେଇଥିରୁ ଅନୁଭବ କରିପାରୁଥିବେ ନାଟକ କେମିତି ହେଇଛି। ବହୁତ ଜବରଦସ୍ତ ହେଇଛି ନାଟକ।
ଶେଷରେ କ'ଣ କହିବେ ଆପଣଙ୍କୁ ଭଲ ପାଉଥିବା ଦର୍ଶକ ବନ୍ଧୁମାନଙ୍କୁ?
ଦର୍ଶକ ବନ୍ଧୁମାନଙ୍କୁ ଢେର ସାରା ଭଲ ପାଇବା, ନମସ୍କାର। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣ ଯାତ୍ରା ପ୍ରତି ମନ ବଳାନ୍ତୁ, ଆମ ଖଣ୍ଡଗିରି ଅପେରାକୁ ଆସନ୍ତୁ ଏବଂ ଆମ ଖଣ୍ଡଗିରି ଅପେରା ସହିତ ଆପଣଙ୍କ ଏରିଆରେ ଯୋଉ ଯାତ୍ରା ପାର୍ଟି ପଡୁଛି, ଆପଣ ଯାତ୍ରା ଦେଖନ୍ତୁ, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।